ବାଲେଶ୍ୱର ସହର ଲଗାଣ ବର୍ଷାରେ ବେହାଲ। ସହରରେ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା। ରାସ୍ତାଘାଟ ଓ ମେଡିକାଲ ପରିସରରେ ଭରି ରହିଛି ପାଣି। ଗତକାଲି ରାତିରେ ବର୍ଷାରେ ମେଡିକାଲରୁ ଜେଲ୍ ରୋଡକୁ ସଂଯୋଗ କରୁଥିବା ରାସ୍ତାରେ ଏକ ଆମ୍ବ ଗଛ ଭାଙ୍ଗିଯାଇ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସିଟି କ୍ଲିନିକ୍ ଛକ ରାସ୍ତା ମଧ୍ୟ ଜଳମଗ୍ନ ହୋଇଛି। ସେହିଭଳି ବର୍ଷା ଯୋଗୁଁ କଂଗ୍ରେସ ଗଳି ଜଳମଗ୍ନ ହୋଇଥିଲା। ଆଉ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଥିବା ବେଳେ ତାର ପ୍ରଭାବରେ ବର୍ଷା ହୋଇଥିଲା। ଆସନ୍ତା 5 ତାରିଖ ସକାଳ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବାଲେଶ୍ୱର ସହରର ହାଲ ବେହାଲ, ଲଗାଣ ବର୍ଷା ଯୋଗୁଁ କିଭଳି ଭାବରେ ସ୍ଥିତି ରହିଛି?
ଯଦି କହିବା, ବାଲେଶ୍ୱର ସହର ଗତକାଲି ରାତି 2ଟା ପରଠାରୁ ଏଭଳି ବର୍ଷା ହେଇଥିଲା, ଯାହା ଫଳରେ ବାଲେଶ୍ୱର ସହର ସମ୍ପୂର୍ଣ୍ଣ ଜଳମଗ୍ନ ହେଇଯାଇଛି। ମୁଁ ବର୍ତ୍ତମାନ ତେଲେଙ୍ଗା ସାହି ଛକରେ ଅଛି। ତେଲେଙ୍ଗା ସାହି ଅଞ୍ଚଳରେ ବର୍ତ୍ତମାନ ଜଳମଗ୍ନ ହେଇଯାଇଛି। ସ୍ଥାନୀୟ ଲୋକମାନେ ଅଛନ୍ତି, ସେମାନଙ୍କର ପ୍ରଥମେ ପ୍ରତିକ୍ରିୟା ନେବା। ଯେଉଁଭଳି ଭାବେ ପରିସ୍ଥିତି ଉପୁଜିଛି, କିଭଳି ଭାବେ ଆପଣମାନେ ଏଠି ଅସୁବିଧା ରହିଛନ୍ତି?
ମୋ ନାମ ହେଉଛି ହେମଲତା ଦାସ। ମୁଁ ତେଲେଙ୍ଗା ସାହି ବାସିନ୍ଦା। ମୋର ଜନ୍ମ ଏଇଠି, କିନ୍ତୁ ଆମେ ଏଇଭଳିଆ ବନ୍ୟା କେବେ ଦେଖିନଥିଲୁ, ଏଇଭଳିଆ ପାଣି ବି କେବେ ଦେଖିନଥିଲୁ। ଏଇଟା ଫାର୍ଷ୍ଟ ଟାଇମ୍। ଲୋକଙ୍କ ପ୍ରତ୍ୟେକ ଘରର ସମସ୍ତଙ୍କ ଘରକୁ ପାଣି ପଶିଛି ଆଉ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ସେଠି ଆଗରେ ଗୋଟେ ଘର ଅଛି ଯେ ସେଠି ବୁଢ଼ୀ ଲୋକମାନେ ବହୁତ ଥିଲେ, ସେ ପୁରା ପାଣି ମଗ୍ନରେ ଥିଲେ। ତାଙ୍କୁ ଆମେ ରେସ୍କ୍ୟୁ କରିକି ଆଣିକି ଏଇଠି ସାମ୍ନା ଘରେ ରଖିଛୁ। ତେଣୁ ଆମେ ବହୁତ ସମ୍ମୁଖୀନ ଅଛୁ, ବହୁତ ଅସୁବିଧାରେ।
ଆପଣ କିଭଳି କଣ ଦେଖୁଛନ୍ତି, କିଭଳି ରହିଛି ସ୍ଥିତି? ଆମେ ଦେଖୁଛେ ଏବେ ଏ ଲଗାଣ ଏଇ ସମସ୍ୟା ସବୁବେଳେ ରହୁଛି। ପ୍ରତି ବର୍ଷ ବର୍ଷା ହେଲେ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି। ଜଳ ନିଷ୍କାସନ ହେଇପାରୁଛି ନା ନାହିଁ ସହରରୁ? କଣ କରିବାର ଆବଶ୍ୟକ ରହିଛି?
ଦେଖନ୍ତୁ, ପ୍ରକୃତରେ ଯେଉଁଭଳି ଭାବରେ ପାଣି ୱାଟର ଲଗିଂ ଯୋଉଟା ହଉଛି, ସେଟା ଏଟା ରେଗୁଲାର ଇସ୍ୟୁ ହେଲାନି। ଆପଣ ଖାଲି ଏଇ ଅଞ୍ଚଳ ନୁହଁ, ହସ୍ପିଟାଲ ମଧ୍ୟ ପାଣିରେ ବୁଡ଼ିକି ଅଛି, ତେଲେଙ୍ଗା ସହିତ ବୁଡ଼ିକି ଅଛି, ଆପଣ ଦେଖୁଛନ୍ତି, ଆପଣ ନିଜେ ପ୍ରେଜେଣ୍ଟ ଅଛନ୍ତି। ନୂଆ ସାହି ବୁଡ଼ିକି ଅଛି। ଏଟାରେ ପ୍ରକୃତରେ ପ୍ରଶାସନକୁ କିଛି କହିଲେ ହବ ନାହିଁ। ପ୍ରଶାସନ, ନେତା ଏବଂ ସ୍ଥାନୀୟ ବାସିନ୍ଦା ସମସ୍ତଙ୍କୁ ଗୋଟେ କୋଅର୍ଡିନେସନରେ ଯେବେ ପ୍ରପର ପ୍ଲାନିଂ କରାହୁଏ, ତାହେଲେ ହିଁ ହେଇପାରିବ। ଅଦରୱାଇଜ ଏଭଳିଆ ସ୍ଥିତି ସବୁ ଟାଇମରେ ହଉଥିବ ଆଜ୍ଞା।
ଆଚ୍ଛା, ଆପଣ ଏ ଅଞ୍ଚଳର ବାସିନ୍ଦା, ଅସୁବିଧା କଣ ହେଇଛି? ଗତକାଲି ବର୍ଷା ପରେ ଏ ଅଞ୍ଚଳର ଅବସ୍ଥା କଣ?
ଡ୍ରେନ୍ ପାସ୍ ହଉନି, ପାଣି ଜମା ହେଇଛି, ଲୋକ ସବୁ ହଇରାଣ ହେଉଛନ୍ତି। ଆଉ ତ ମେନ୍ ଭେକ୍ଟର ଏଇଟା।
ଆଚ୍ଛା, ନିଶ୍ଚୟ ଭାବେ ଆପଣ ଶୁଣୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ ତେଲେଙ୍ଗା ସାହି ଅଞ୍ଚଳର ଯେଭଳି ଭାବେ ଜଳାର୍ଣ୍ଣବ ହେଇଛି ପରିସ୍ଥିତି, କୃତ୍ରିମ ବନ୍ୟା ବାଲେଶ୍ୱର ସହରରେ ହେଇଛି।
ନିହାତି ବାଲେଶ୍ୱର ସହରରେ କୃତ୍ରିମ ବନ୍ୟା ସ୍ଥିତି, ଚାରିଆଡ଼ ଜଳାର୍ଣ୍ଣବ, କିଭଳି ସ୍ଥିତି ରହିଛି, କେମିତି ଚିତ୍ର ରହୁଛି ସହରରେ, ଅଧିକ ସୂଚନା ପାଇଁ ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ସିଧାସଳଖ ଯୋଡ଼ି ହୋଇଥିଲେ।